ସ୍କଲାରସିପ୍ ଯେଉଁ କମ୍ପିଟିସନ୍ଟା ରଖିଛୁ, ତା କେଉଁଥିପାଇଁ ରଖିଛୁ କି ଯେଉଁମାନେ ନୂଆ ପିଢ଼ିମାନେ ଆସୁଛନ୍ତି, ଯେଉଁମାନେ ନୃତ୍ୟ ପ୍ରତି ଯାହାର ବହୁତ ଆସକ୍ତି ଅଛି, ସେମାନଙ୍କୁ ଆଗକୁ ନେବା ପାଇଁକି, ଆହୁରି ଉତ୍ସାହିତ କରିବା ପାଇଁ ତାଙ୍କୁ ସ୍କଲାରସିପ୍ କରିଲେ, ସ୍କଲାରସିପ୍ ଦେଲେ ସେମାନେ ଆହୁରି ଆଗକୁ ଯାଇପାରିବେ ବୋଲି ପ୍ରଜ୍ଞା ପ୍ରତିଭା ଆୱାର୍ଡ଼ଟା ରଖିଛୁ।
ଆଜି କେତେ ଜଣ କାହାକୁ ସ୍କଲାରସିପ୍ ଦିଆଯିବ କ'ଣ?
ଆଜି ଆମର ଅଛି sub junior, junior, senior group ଅଛି। ସମସ୍ତଙ୍କୁ ସବୁ ବ୍ୟାଚ୍ରୁ ଜଣେ ଲେଖାଙ୍କୁ ଦିଆଯିବ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ହେଉଛି, ସ୍କଲାରସିପ୍ ଯେଉଁ ଆପଣ ଯେଉଁ ଦେବେ ଯେଉଁ କହୁଛନ୍ତି, ମାନେ କେଉଁ ଟାଇପ୍ର ଫାଷ୍ଟ, ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହିସାବରେ ନା କେମିତି କ'ଣ ନା
ନା, ଆମେ ପ୍ରଥମେ ଯେ ୱିନର୍, ମାନେ ୱିନର୍ଙ୍କୁ ଆମେ ଦେବୁ, ସ୍କଲାରସିପ୍ ଦେବୁ।
କେମିତି ୱିନର୍ କେମିତି କ'ଣ ଆପଣ
ବିଭିନ୍ନ ପ୍ରତିଭା ଯେଉଁ ପ୍ରଦର୍ଶନ କରିବେ ତା ଭିତରୁ ଯେଉଁମାନେ
ଆମେ କ୍ଲାସିକାଲ ଡ୍ୟାନ୍ସ କରୁଛୁ, କେବଳ ଓଡ଼ିଶୀ ନୃତ୍ୟ, ମାନେ କେବଳ ଓଡ଼ିଶୀ ନୁହଁ, ଆମର ବାହାରୁ ଭାରତନାଟ୍ୟମ, କଥକ, କୁଚିପୁଡ଼ି ସବୁ ଆସିଛନ୍ତି। ଇଭିନ୍ ବେଙ୍ଗଲରୁ ଆସିଛନ୍ତି, ବାଙ୍ଗଲୋରରୁ ଆସିଛନ୍ତି, ବ୍ରହ୍ମପୁର, ଛତିଶଗଡ଼ ସବୁଆଡ଼ୁ ଆସିଛନ୍ତି କମ୍ପିଟିସନ୍ ମାନେ।
ତାମାନେ କହିବାକୁ ଗଲେ ଯେ all India competition.
All India competition.
ଆଉ କେତେ ଏଥିରେ ଭାଗ ନେଉଛନ୍ତି?
ଏଥିରେ ପାଖାପାଖି 100 ପିଲା।
100 ପିଲା। 100 ପିଲାଙ୍କୁ କେତେ ଜଣଙ୍କୁ ଦିଆଯିବ ପ୍ରତିଭା ସମ୍ମାନ?
ପ୍ରତିଭା ସମ୍ମାନ ତ ସବୁ ଗ୍ରୁପରୁ ଆମେ ଟପ୍ 10 ଦେଉଛୁ, ଟପ୍ 5 ଦେଉଛୁ। ଯେଉଁମାନେ ଟପ୍ 5 ଭିତରେ ଆସୁଛନ୍ତି, ଟପ୍ 5 ଦେଉଛୁ। ତାପରେ ଟପ୍ 10 ବି ଅଛି। ଆଉ ଯିଏ ସବୁଠୁ ବେଷ୍ଟ ତାଙ୍କୁ ସ୍କଲାରସିପ୍।
ଇଏ କ'ଣ ସ୍କଲାରସିପ୍ ମାନେ ପଇସା, cash prize?
Cash prize ନାହିଁ, ମନ୍ଥଲି ପେମେଣ୍ଟ କରାଯିବ। One year monthly.
ସେଇ ନୃତ୍ୟ ଇଏରେ ସେମାନେ ଆଗକୁ ବଢ଼ିବେ।
ନୃତ୍ୟରେ ତାଙ୍କର
ଯିଏ ଯେଉଁ ବାବଦରେ ପାରଦର୍ଶିତା ଦେଖିବେ, ତାଙ୍କୁ ସେଇ ହିସାବରେ ଗୋଟେ ବର୍ଷ ପାଇଁ
ଗୋଟେ ବର୍ଷ ପାଇଁକି ତାଙ୍କୁ ଦିଆଯିବ, ଯାହାକି ସେମାନେ ଅଧିକା ଶିକ୍ଷା ଗ୍ରହଣ କରିପାରିବେ, ତାଙ୍କର ଶିଖିବା ପାଇଁ ଆହୁରି ଇଚ୍ଛା ହେବ ଯଦି ମାନେ ତାଙ୍କର ପ୍ରୋତ୍ସାହନ ଦିଆଯାଉଛି।
ପ୍ରୋତ୍ସାହନ ଆପଣ ଦେବେ। ଧନ୍ୟବାଦ।
ଚଳିତ ବର୍ଷ ଏବଂ ଆମେ ଏ ବର୍ଷ ମଧ୍ୟ ପ୍ରଜ୍ଞା ପ୍ରତିଭା ଆୱାର୍ଡ଼ ଦିଆଯାଉଛି। ସେଥିରେ ଆମର ଗୋଟେ ପ୍ରଜ୍ଞା ନୃତ୍ୟାୟନର ଗୋଟେ ଅନୁଷ୍ଠାନ ଅଛି। ସେ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ, ସାରା ଓଡ଼ିଶାବାସୀଙ୍କୁ ମଧ୍ୟ, ମାନେ ଯେଉଁମାନେ ଭାଗ ନେବା ପାଇଁ ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ନିବେଦନ କରିଥିଲୁ। ଏଥିରେ 100ରୁ ଉର୍ଦ୍ଧ୍ୱ ମାନେ ପ୍ରତିଯୋଗିତା ହେଇଛନ୍ତି। ତାଙ୍କୁ ମଧ୍ୟ ପ୍ରତିଭା ଆୱାର୍ଡ଼ ଦିଆହେବ। ସେମାନଙ୍କୁ ଯେଉଁମାନେ ଭଲ ପରଫର୍ମାନ୍ସ କରିବେ, ତାଙ୍କୁ ଆମ ଇୟର୍ଲି ଗୋଟେ ଦିଆହେଉଛି, ସ୍କଲାରସିପ୍ ଦିଆହେଉଛି। ଆମେ ଉତ୍ସାହିତ କରୁଛୁ। ଏଇଟା ହେଉଛି ଗୋଟେ ସାମାଜିକ ଅନୁଷ୍ଠାନ। ସେଥିପାଇଁ ଆମର ସମସ୍ତ ପ୍ରଜ୍ଞା ନୃତ୍ୟାୟନର ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁ, ସେମାନେ ଆଗକୁ ବଢ଼ନ୍ତୁ, ଓଡ଼ିଶାର ନାଁ ରଖନ୍ତୁ ଏବଂ ଦେଶର ନାଁ ରଖନ୍ତୁ। ଏହା ଆମର ମାନେ ମୂଳ ଧାରା ହେଉଛି ଆମେ ଯେଉଁ ରହିଯାଇଥିବା ପ୍ରତିଭାମାନଙ୍କୁ ଆମେ ଅନୁସରଣ କରିକି ଆମେ ଲୋକଲୋଚନକୁ ଆଣିବା ପାଇଁ ଗୋଟେ ପ୍ରୟାସ ରହିଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଏଇ ଯେଉଁ କାର୍ଯ୍ୟକ୍ରମରେ କେଉଁମାନେ ଅତିଥି ରୂପେ ଯୋଗ ଦେବେ?
ଦେଖନ୍ତୁ, ଆଜି ଆମର ଶୁଭ ଉଦ୍ଘାଟନ ହେଇଥିଲା। ସେଥିରେ ଆମର ଜଣେ ଅରୁପ ପଟ୍ଟନାୟକ, ଯିଏ ଓଡ଼ିଶା ମୋ ପରିବାର ଅଧ୍ୟକ୍ଷ, ଆସିବା କଥା ସେ କିନ୍ତୁ ଅର୍ଜେଣ୍ଟ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ଗଲେ, ଦିଲ୍ଲୀ ପଳେଇଲେ। କିନ୍ତୁ ଆଜି ସନ୍ଧ୍ୟାବେଳେ ମଧ୍ୟ ଇଭିନିଂରେ ମେୟର ଅଛନ୍ତି, ସ୍ଥାନୀୟ କର୍ପୋରେଟର ଅଛନ୍ତି ଏବଂ ଆମର 27, 28 ଆହୁରି ମାନେ ଆୱାର୍ଡ଼ ଗୁରୁ ସମ୍ମାନ ପ୍ରୋଗ୍ରାମ ଅଛି। ସେଥିରେ ମଧ୍ୟ ବିଧାୟକ ରହିବେ, ମନ୍ତ୍ରୀ ରହିବେ, ସମସ୍ତ ମାନ୍ୟମାନ୍ୟଗଣ ରହିବେ। ଆଉ ବିଶେଷ କରି ଆମେ ସମସ୍ତ ଯିଏ ଶୁଭେଚ୍ଛୁ, ଏହି ପ୍ରଜ୍ଞା ନୃତ୍ୟାୟନ ଶୁଭେଚ୍ଛୁମାନଙ୍କୁ, ବିଶେଷ କରି ଆପଣମାନଙ୍କୁ ମଧ୍ୟ କୃତଜ୍ଞତା।
ସାର୍, ଆଉ ଗୋଟେ ଜିନିଷ, ଏଇ ପ୍ରୋଗ୍ରାମ କ'ଣ 3 ଦିନିଆ?
ଆଜି ହଁ, ଆଜି ଗୋଟେ ଦିନ ରହିଲା, 21 ତାରିଖ ରହିଲା ଗୋଟେ, ତାପରେ 27, 28 2 ଦିନ ରହିବ।